Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲ ନୋଟିସ୍ ଆସିସାରିଛି, ଯେଉଁଥିରେ କି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବା ଗ୍ରୁପ୍ ସି ରିକ୍ରୁଟମେଣ୍ଟ ପାଇଁ ଆମର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଅଲରେଡ଼ି ଜେନେରେଟ୍ ହେଇସାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା ଆମର କ'ଣ ସବୁ କିଛି ଚେଞ୍ଜ ହେଇଛି କି, ମାନେ ଫିଜିକାଲ ଟେଷ୍ଟ ଯେଉଁ ହେବାର ଥିଲା ସେଥିରେ କିଛି ଚେଞ୍ଜ ହେଇଛି କି, ଆଉ ଯଦି ଚେଞ୍ଜ ହେଇଛି କ'ଣ ସବୁ ଚେଞ୍ଜ ହେଇଛି ଏବଂ ଆମେ କେମିତି ତାର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଆମର ଯେଉଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆସିଛି, 19 ତାରିଖ ଦିନ ଆସିଛି। ଆଗରୁ ବି ମୁଁ କହିସାରିଥିଲି, 19 ତାରିଖ ଦିନ ଆମର ଆଡ଼ମିସନ୍ ଲେଟର୍ଟା ଆସିଯିବ ଓ ଆମର OSSSC combined recruitment ବା OSSSC group C post ପାଇଁ, ଯାହାକି ଆମର ଟୋଟାଲ୍ ପୋଷ୍ଟ ଥିଲା 2841। କିନ୍ତୁ ସେମାନଙ୍କୁ କେବଳ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଏଇ ଦୁଇଟା ପୋଷ୍ଟ ପାଇଁ ମଧ୍ୟ ସେମାନେ ପୋଷ୍ଟ କ୍ଲେମ୍ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଜାଣିନେବା ନୋଟିସ୍ରେ କ'ଣ ଅଛି, କ'ଣ ସବୁ ଚେଞ୍ଜ ହେଇଛି। ତ ଏଠାରେ ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି ଆମର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ, ଯାହାକି ଆମର ଫିଜିକାଲ ମେଜରମେଣ୍ଟ ହେବ, ଆଣ୍ଡ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତାହା ଆମର 26 ଜୁଲାଇ 2022ରୁ ଆମର କ'ଣ ହେଉଛି, ଫିଜିକାଲ ଟେଷ୍ଟଟା ଆରମ୍ଭ ହେଉଛି କେବଳ ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ ଆଉ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ। ଅତଏବ ଯେଉଁମାନେ ARI post କରିବାକୁ ଚାହୁଁଛନ୍ତି, ଅମିନ୍ ପୋଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ମାନେ ଭଲ ର୍ୟାଙ୍କ ଯଦି ରଖିଛନ୍ତି, ଫିଜିକାଲ ଟେଷ୍ଟ ନଦେଲେ ମଧ୍ୟ ଏ ତିନିଟା ପୋଷ୍ଟରୁ କୌଣସି ଗୋଟେ ପୋଷ୍ଟ ପାଇବେ। କିନ୍ତୁ ଯେଉଁମାନେ ଫିଜିକାଲ ଟେଷ୍ଟ ଦେବେ ଏବଂ ଫିଜିକାଲରେ କ୍ୱାଲିଫାଏଡ଼ ହେବେ, ସେମାନେ ହିଁ କେବଳ କ'ଣ କରିପାରିବେ, ଆମର ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇପାରିବେ ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇପାରିବେ। କିନ୍ତୁ ଦୁଇଟା ଜିନିଷ ଆମର ଚେଞ୍ଜ ହେଇଛି ନୋଟିସ୍ରେ। ମାନେ ଆଗରୁ ଯେଉଁ ନୋଟିଫିକେସନ୍ ବାହାରିଥିଲା ସେଥିରେ ଯାହା ଦେଇଥିଲା, ସେଥିରେ ଫିଜିକାଲ ଟେଷ୍ଟରେ ଆମର କିଛି ଚେଞ୍ଜେସ୍ ଅଛି। ଦେଖନ୍ତୁ, ସେଥିରେ ଫାର୍ଷ୍ଟ ପଏଣ୍ଟ ଆସୁଛି, "The word weight appearing in the first sentence para 10B is hereby deleted." Weight ଯେଉଁଟା ଥିଲା, ଆମର ଓଜନ ଯେଉଁଟା ଥିଲା, ଓଜନଟାକୁ ସେମାନେ ରିମୁଭ୍ କରିଦେଇଛନ୍ତି। ମାନେ ଓଜନକୁ ଟେଷ୍ଟ କରାଯିବ ନାହିଁ, କେବଳ ହାଇଟ୍ ଆଣ୍ଡ ଚେଷ୍ଟ ଏଇ ଦୁଇଟା ଜିନିଷ କେବଳ ମେଜରମେଣ୍ଟ କରାହେବ। ଗୋଟେ ପଏଣ୍ଟ ଗଲା। ଦୁଇ ନମ୍ବର ପଏଣ୍ଟରେ ଦେଇଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଆମର ଯେଉଁ ସାଇକ୍ଲିଂ ଥିଲା, ଠିକ୍ ଅଛି, ସାଇକ୍ଲିଂ ଟେଷ୍ଟଟା 6 ମିନିଟ୍ରେ ଯେଉଁଟା ଆମର କ୍ଲିୟର କରିବାର ଥିଲା, ସେଟା ଆକ୍ଚୁଆଲି 6 ମିନିଟ୍ 30 ସେକେଣ୍ଡ ଲେଖା ହେଇଛି। ଓକେ, ତ ଏଇ ଦୁଇଟା ଜିନିଷ ଚେଞ୍ଜ ହେଇଛି। ବାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ଦେଇଛି, "The candidates who are interested for the post of excise constable", ମାନେ ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେମାନଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ। ସେମାନେ ଫିଜିକାଲ ଟେଷ୍ଟ ଆଟେଣ୍ଡ କରନ୍ତୁ ବୋଲି ଏଠାରେ କୁହାଯାଇଛି। ତା ସହ ଆମକୁ ହାର୍ଡ଼ କପି, କୌଣସି ଆଡ଼ମିସନ୍ ଲେଟର ବା ଆଡ଼ମିଟ୍ କାର୍ଡ଼ର ହାର୍ଡ଼ କପି ପୋଷ୍ଟରେ ଦିଆଯିବନି। ବାଇ ପୋଷ୍ଟ ଆମେ କ'ଣ କରିପାରିବା? ୱେବ୍ ପୋର୍ଟାଲରେ ଯାଇକି ୟୁଜର ID password ଦେଇକି ଡାଉନଲୋଡ଼ କରିପାରିବା। ତ କେମିତି ଡାଉନଲୋଡ଼ କରିପାରିବା? ସେଥିପାଇଁ ଆମେ osssc.gov.in ୱେବସାଇଟ୍ରେ ଆସିବା। ତାପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ଆମେ ଆମର ୟୁଜର ID ଦେବା ଏବଂ ପାସୱାର୍ଡ଼ ଦେବା। ଠିକ୍ ଅଛି, ଚାଲନ୍ତୁ ଦେଖିନେବା ଆମେ କେମିତି ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା, OSSSC physical test ପାଇଁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିପାରିବା। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲେ ତାପରେ ଏଠାରେ ନିଜର ୟୁଜର ନେମ୍ ଦେବେ, ଏଠାରେ ନିଜର ପାସୱାର୍ଡ଼ ଦେବେ, କ୍ୟାପଚା ଦେଇକି ଲଗ୍ଇନ୍ ବଟନ୍ କ୍ଲିକ୍ କରିଦେବେ। ଲଗ୍ଇନ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେଇଯିବ। ତାପରେ ଏଠାରେ ଯେଉଁ ଆପଣଙ୍କର ଅଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଠାରେ କ୍ଲିକ୍ କରିବେ ଏବଂ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କ୍ଲିକ୍ କରିବେ। ଠିକ୍ ଅଛି, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ ପୋଷ୍ଟ ନେମ୍ ଦେଉଛି Combined Recruitment Group C, advertisement number and download admit card below। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ଯେଉଁମାନଙ୍କର ଆମର ର୍ୟାଙ୍କରେ ଅଛି, ଯେଉଁମାନଙ୍କର ଫିଜିକାଲ ଟେଷ୍ଟ ଯେଉଁମାନେ ଏଲିଜିବୁଲ୍ ଅଟନ୍ତି, ସେମାନଙ୍କର କେବଳ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆସିବ। ବାକି କାହାର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବଟନ୍ ଆସିବ ନାହିଁ। ତ ଏହି ପ୍ରୋସେସ୍ରେ ଏଠାରେ କ୍ଲିକ୍ କରିକି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରନ୍ତୁ ଏବଂ ଆମକୁ ଆମର ଇମେଲରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆମେ ଆଉ ଡିଟେଲ୍ସକୁ ନେଇକି ଗୋଟେ ଭିଡ଼ିଓ କରିପାରିବା ଏବଂ ସାଙ୍ଗମାନଙ୍କ ସହ ସେୟାର କରିପାରିବା। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।